ସ୍ୱାଗତ। ଖାଇବା ପିଇବାର ସମୟ ଠିକ୍ ନ ରହୁଥିବାରୁ ଏବଂ ଖାଦ୍ୟରେ ଫାଷ୍ଟଫୁଡ଼ର ମାତ୍ରା ବଢ଼ି ବଢ଼ି ଚାଲୁଥିବାରୁ ଆଜିକାଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି। ତେବେ ଆପଣ ଯଦି ପବନମୁକ୍ତାସନକୁ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ଆରାମ ପାଇପାରିବେ। ତେବେ ଆଜି ଆମେ ଏଇ ପବନମୁକ୍ତାସନର ସଠିକ୍ ବିଧି ବିଷୟରେ ଜାଣିବା। ପବନମୁକ୍ତାସନକୁ ସଠିକ୍ ଭାବେ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ପବନମୁକ୍ତାସନ କରିବା ପାଇଁ ପ୍ରଥମେ ଆସନ ଉପରେ ଚିତ ହୋଇ ଶୋଇପଡ଼ନ୍ତୁ। ଏବେ ଯଦି ଆପଣ ଖାଲି ପେଟରେ ଅଛନ୍ତି, ତାହେଲେ ମୋ ସହିତ ଅଭ୍ୟାସ କରନ୍ତୁ। ପ୍ରଥମେ ଦୁଇଟା ଯାକ ଗୋଡ଼କୁ ମିଶାଇ ପଛକୁ ଟାଣନ୍ତୁ। ଏହାପରେ ଡାହାଣ ପଟ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ହାତର ଆଙ୍ଗୁଠିକୁ ପରସ୍ପର ସହିତ ଛନ୍ଦିକି ଗୋଡ଼କୁ ଆଣ୍ଠୁ ତଳକୁ ଧରନ୍ତୁ। ବର୍ତ୍ତମାନ ଏକ ଲମ୍ବା ନିଶ୍ୱାସ ଭିତରକୁ ନେବେ ଏବଂ ଗୋଡ଼କୁ ପେଟ ଉପରକୁ ପ୍ରେସ୍ କରିବେ। ଏହାପରେ ନିଶ୍ୱାସକୁ ବାହାରକୁ ବାହାର କରି ଧୀରେ ଧୀରେ ନାକକୁ ନେଇ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ଧ୍ୟାନ ରଖିବେ, ବାମପଟ ଗୋଡ଼ ଭୂମି ସହିତ ଲାଗି ହୋଇ ରହିଥିବ। ଏହିପରି ଭାବରେ 5ରୁ 7 ସେକେଣ୍ଡ ରହିଲା ପରେ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏହାପରେ ଆମେ ବାମ ଗୋଡ଼ରେ କରିବା। ସେହିପରି ଭାବେ ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ହାତକୁ ପରସ୍ପର ସହିତ ଛନ୍ଦିକି ଗୋଡ଼କୁ ଧରନ୍ତୁ। ଏବେ ଏକ ଲମ୍ବା ନିଶ୍ୱାସ ଭିତରକୁ ନେବେ ଏବଂ ଗୋଡ଼କୁ ପେଟ ଉପରକୁ ପ୍ରେସ୍ କରିବେ। ଏବେ ନିଶ୍ୱାସକୁ ବାହାରକୁ ବାହାର କରି ଧୀରେ ଧୀରେ ନାକକୁ ନେଇ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ଧ୍ୟାନ ରଖିବେ, ଡାହାଣ ପଟ ଗୋଡ଼ ଭୂମି ସହିତ ଲାଗି ହୋଇ ରହିଥିବ। ଏହିପରି ଭାବରେ 5ରୁ 7 ସେକେଣ୍ଡ ରହିଲା ପରେ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏବେ ଆମେ ଦୁଇଟା ଯାକ ଗୋଡ଼ରେ କରିବା। ଦୁଇଟା ଯାକ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ହାତରେ ଗୋଡ଼କୁ ଧରନ୍ତୁ। ଏବେ ଏକ ଲମ୍ବା ନିଶ୍ୱାସ ଭିତରକୁ ନେବେ ଏବଂ ଗୋଡ଼କୁ ପେଟ ଉପରକୁ ପ୍ରେସ୍ କରିବେ। ଏବେ ଧୀରେ ଧୀରେ ନିଶ୍ୱାସ ବାହାରକୁ ବାହାର କରି ନାକକୁ ନେଇ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ନାକ ଆଣ୍ଠୁରେ ଲାଗି ସାରିଲା ପରେ ଆଗକୁ ପଛକୁ ଝୁଲିବା ପାଇଁ ଚେଷ୍ଟା କରିବେ। ଏହିପରି ଭାବେ ଆଗକୁ ପଛକୁ ହେଇ ବସିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବସି ପାରୁଛନ୍ତି, ଖୁବ୍ ଭଲ କଥା। ଏହାପରେ ଶବାସନରେ ବିଶ୍ରାମ ନେବେ।
ଏହା ଥିଲା ପବନମୁକ୍ତାସନ ଗୋଟେ ସାଇକେଲ। ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଏହାକୁ 3ରୁ 5 ଥର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବେ।
ଉପକାରିତା ଓ ସତର୍କତା। ଗ୍ୟାସ୍ ଜନିତ ସମସ୍ତ ସମସ୍ୟାରୁ ନିଶ୍ଚିତ ଭାବେ ଆରାମ ଦେଇଥାଏ। କୋଷ୍ଠକାଠିନ୍ୟକୁ ଠିକ୍ କରିଥାଏ। ମେରୁଦଣ୍ଡକୁ ଫ୍ଲେକ୍ସିବଲ୍ କରିଥାଏ। ସତର୍କତା: ମହିଳାମାନେ ଗର୍ଭାବସ୍ଥାରେ ଏବଂ ପିରିୟଡ଼ ସମୟରେ ଏହି ଆସନକୁ କରିବେ ନାହିଁ। ପେଟରେ ଅପରେସନ୍ ହୋଇଥିଲେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡାକ୍ତର ଏବଂ ଯୋଗ ଶିକ୍ଷକଙ୍କ ପରାମର୍ଶ ନେଇ ଅଭ୍ୟାସ କରନ୍ତୁ ଏବଂ ଅଭ୍ୟାସ କରିବା ସମୟରେ ଯଦି ଗ୍ୟାସ୍ ବାହାରି ଯାଉଥାଏ, ତେବେ ରୋକିବେ ନାହିଁ।